ଦକ୍ଷିଣ ଆଫ୍ରିକା ବିରୋଧ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ଖେଳାଳି ଘୋଷଣା କରାଯାଇଛି। ପ୍ରଥମ ଟେଷ୍ଟରେ ସ୍ଥାନ ପାଇଛନ୍ତି ୱିକେଟ୍ କିପର ରିଦ୍ଧିମାନ ଶାହା ଏବଂ ସ୍ପିନର ଆର୍ ଅଶ୍ୱିନୀ। ଟି-20 ସିରିଜ୍ରେ ରିଷଭ ପନ୍ତଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ତାଙ୍କୁ ଟିମ୍ରୁ ହଟାଇ ଦିଆଯାଇଛି, ଆଉ ତାଙ୍କ ସ୍ଥାନରେ ୱିକେଟ୍ କିପର ହିସାବରେ ରିଦ୍ଧିମାନ ଶାହାଙ୍କୁ ସ୍ଥାନ ମିଳିଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ସ୍ଥାନ ପାଇନଥିବା ଆର୍ ଅଶ୍ୱିନୀଙ୍କ ଉପରେ ଦଳ ପୁଣି ଭରସା କରିଛି। ରବୀନ୍ଦ୍ର ଜାଡେଜାଙ୍କ ସହିତ ସେ ସ୍ପିନ୍ ଆଟାକ୍ ସମ୍ଭାଳିବେ। ଗୋଟିଏ ଦିନ ପରେ ଗାନ୍ଧୀ ମାଣ୍ଡେଲା ଟେଷ୍ଟ ସିରିଜ୍ ଆରମ୍ଭ ହେବ। ବିରାଟ କୋହଲି ଅଧିନାୟକ ଥିବାବେଳେ ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ ରହିବେ ଏବଂ ସମସ୍ତଙ୍କର ମଧ୍ୟ ନଜର ରହିବ, କାରଣ ଟିମ୍ରେ କିଛି ପରିବର୍ତ୍ତନ କରାଯାଇଛି। ୱିକେଟ୍ କିପର ରିଦ୍ଧିମାନ ଶାହା ଏବଂ ସ୍ପିନର ଆର୍ ଅଶ୍ୱିନୀ ଏଥିରେ ସ୍ଥାନ ପାଇଛନ୍ତି। ଆଉ ଯେଉଁ ପରିବର୍ତ୍ତନ କଥା କୁହାଯାଇଛି ଯେ ଟି-20 ସିରିଜ୍ରେ ରିଷଭ ପନ୍ତଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ତାପରେ ବର୍ତ୍ତମାନ ଏହି ମ୍ୟାଚ୍ରେ ତାଙ୍କୁ ଟିମ୍ରୁ ହଟାଇ ଦିଆଯାଇଛି, ଆଉ ତାଙ୍କ ସ୍ଥାନରେ ୱିକେଟ୍ କିପର ହିସାବରେ ରିଦ୍ଧିମାନ ଶାହାଙ୍କୁ ବର୍ତ୍ତମାନ ସ୍ଥାନ ମିଳିଛି।